ଆଜି ମା ମାଟି ମାଲି ସୁରକ୍ଷା ମଞ୍ଚର ଅନେକ ଆଦିବାସୀମାନେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶାଗବାରି ଗ୍ରାମରେ ଅନେକ ଆଦିବାସୀମାନେ ରାସ୍ତାକୁ ସେମାନେ ଅଟକାଇଛନ୍ତି। ଅଟକାଇବାର ଉଦ୍ଦେଶ୍ୟ ହେଲା, ଏଠି ଅନେକ ପୋଲିସ କର୍ମଚାରୀମାନେ, BDO, JE ଏବଂ ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗର ଅନେକ ଲୋକମାନେ ତିଜିମାଲି ପାହାଡ଼କୁ ଚଢ଼ିବା ପାଇଁ ସେମାନଙ୍କର ଚେଷ୍ଟା ଚାଲିଛି। ଆଉ ସେମାନଙ୍କର ପାହାଡ଼କୁ ଚଢ଼ିବାର ଉଦ୍ଦେଶ୍ୟ ହେଲା, ସେମାନେ ଗୋଟେ ବାହାନା ବାଜିରେ ଏମାନେ ଆସିଛନ୍ତି। ଆଉ ସେମାନଙ୍କୁ ଏମାନେ ମୈତ୍ରୀ କମ୍ପାନୀ ଏମାନଙ୍କୁ ପଠେଇছে, ବେଦାନ୍ତ କମ୍ପାନୀ, କି ତମେ ଯାଇକି ପାହାଡ଼ ଉପରକୁ ଯାଅ, ନିରୀକ୍ଷଣ କର, ତାପରେ ନେକ୍ସଟ ମୋମେଣ୍ଟରେ ଆମେ ଏଇ ପାହାଡ଼କୁ ଆମେ ମାଇନିଂସ୍ କରିବା। ଆଉ ଏମାନେ ଡେଭଲପ୍ ନାଁରେ, ଶିକ୍ଷା ନାଁରେ, ସ୍ୱାସ୍ଥ୍ୟ ନାଁରେ ଏବଂ ରୋଜଗାର ନାଁରେ ଏମାନେ ପାହାଡ଼କୁ ଜୋର ଜବରଦସ୍ତ ଏମାନେ ପଶି ଆସିଛନ୍ତି ପୋଲିସକୁ ଧରିକି। ଯଦି ବି ଏମାନେ ସ୍ୱାସ୍ଥ୍ୟ ପାଇଁ ଆସୁଛନ୍ତି, ତ ଏମାନେ ଅଲଗା ଏମାନେ ଆସିବା କଥା। ତ ଏମାନେ ପୋଲିସକୁ ଏମାନେ ଧରିକି ଆସିଛନ୍ତି, ତେଣୁକରି ଏମାନେ ଅନେକ ଆଦିବାସୀ ଏମାନଙ୍କୁ ବିରୋଧ କରୁଛନ୍ତି, ଆମ ଜଙ୍ଗଲକୁ ତୁମମାନେ ପଶି ପାରିବନି। ତ ଆମର ବିନା ଆଦିବାସୀମାନଙ୍କର ପରମିସନରେ କୌଣସି ସରକାର, କୌଣସି କଲେକ୍ଟର, କୌଣସି SP, DSP, କୌଣସି ଲୋକ ଏ ପାହାଡ଼କୁ ଚଢ଼ି ପାରିବେ ନାହିଁ। ଆଉ ଏଠି ଅନେକ ଆଦିବାସୀମାନେ ପ୍ରବଳ ବିରୋଧ କରିଛନ୍ତି ସରକାରୀ କର୍ମଚାରୀମାନଙ୍କୁ ଏବଂ ତା ସହିତ ବେଦାନ୍ତ। ଆଉ ଆପଣମାନେ ଯାହା ଦେଖୁଥିବେ, ଏଇଟା ମାନେ ସରକାର କର୍ମଚାରୀ ଠିକ୍, ହେଲେ ଏମାନେ ବେଦାନ୍ତର ଦଲାଲ ମାନେ। ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାର କଲେକ୍ଟର, SP, DSP, BDO, collector, ଦୁଇ ଜିଲ୍ଲାର ସମସ୍ତେ ବେଦାନ୍ତ କମ୍ପାନୀର ଦଲାଲ। ଏମାନେ ଜଙ୍ଗଲକୁ ଧ୍ୱଂସ କରିବା ପାଇଁ ଏବଂ ଆଦିବାସୀମାନଙ୍କର ଜୀବନ ଜୀବିକା ଛଡ଼ାଇ ନେବା ପାଇଁ ଏବଂ ପାହାଡ଼କୁ ଧ୍ୱଂସ କରିବା ପାଇଁ ଏମାନଙ୍କର ସବୁ ଚେଷ୍ଟା ଚାଲିଛି। ତେଣୁକରି ଏଠି ଅନେକ ଆଦିବାସୀମାନେ ଏମାନଙ୍କୁ ବିଲକୁଲ ବି ପାହାଡ଼କୁ ଚଢ଼ିବା ପାଇଁ ଦେଲେ ନାହିଁ। ଏଠି ସମସ୍ତେ ପ୍ରବଳ ବିରୋଧ କରିଛନ୍ତି ଏବଂ ତା ସହିତ ଏମାନଙ୍କୁ ଆଉଟ୍ କରିଛନ୍ତି ଜାଗାରୁ। ଆଉ ଏମାନେ ତାଙ୍କର ମୁହଁ ବି ଆପଣମାନେ ଦେଖୁଥିବେ ସମସ୍ତେ, ପୁରା ମୁହଁଟା କଲା ପଡ଼ିଯାଇଛି। ଆଉ ଏମାନେ ଯେତେ ବି ଯେଉଁ ପ୍ରଶ୍ନ କରୁଛନ୍ତି ଲୋକମାନେ, ଆମର ଯେଉଁ ଆଦିବାସୀମାନେ, ହେଲେ ଏମାନେ କିଛି ବି ତାର ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ତ ଆପଣମାନେ ଆଗକୁ କିଛି ଭିଜୁଆଲ ଦେଖି ନିଅନ୍ତୁ, ଏମାନେ କ'ଣ କ'ଣ ପ୍ରଶ୍ନ କରୁଛନ୍ତି, ଆଉ ପୁରା ସଠିକ୍ ଆପଣମାନେ ତାମାନେ ବୁଝିପାରୁଥିବେ ଆପଣମାନେ।
କମ୍ପାନୀ ଆସିଛି ବୋଲିକି ଆଜି ଧ୍ୟାନ ପଡ଼ିଲା ସରକାର।
ଏବଂ ତା ସହିତ ଆପଣମାନେ ଦେଖୁଥିବେ, ଏବେ ଗ୍ରୀଷ୍ମ ଋତୁ ଚାଲିଛି। ଆଉ ଗ୍ରୀଷ୍ମ ଋତୁରେ ଅତି ଭୟଙ୍କର ଭାବରେ ଖରା ହେଉଛି, ଆରୁ ଅନେକ ଲୋକମାନେ ଖରାରେ ଅନେକ ଲୋକମାନଙ୍କୁ ଅଂଶୁଘାତ ବି ହେଉଛି, ଆରୁ ଲୋକମାନେ ମରି ବି ଯାଉଛନ୍ତି, ଆପଣମାନେ ଦେଖୁଥିବେ। ତ ଆପଣମାନେ ଥରେ ଯଦି ରାୟଗଡ଼ା ଜିଲ୍ଲା ଏ ତିଜିମାଲି ପାହାଡ଼କୁ ଆସିବେ, ଏଠି ଅନେକ ଜାଗାରେ ଖରା ହେଉଛି, ହେଲେ ଏଠି ଥଣ୍ଡା ଲାଗୁଛି। ଆଉ ରାତିରେ ଏଠିକାର ଅନେକ ଆଦିବାସୀମାନେ ନିଆଁ ଜଲାଇକି ନିଆଁ ତାପୁଛନ୍ତି, ସେମାନେ ନିଜର ତାମାନେ ଗରମ ମେହସୁସ କରୁଛନ୍ତି, ତାମାନେ ଯେତେ ତାମାନେ ଭୟଙ୍କର ଭାବରେ ଥଣ୍ଡା ହେଉଛି ରାତିରେ ମାନେ। ତ ଥଣ୍ଡା ହେବାର କାରଣ ହେଲା, ଏଠି ଆଲୁମିନିୟମ, ବକ୍ସାଇଟ୍ ଅନେକ ଖଣି ଖଦାନ ଏଇ ଜଙ୍ଗଲ ଭିତରେ ଅଛି, ଅନେକ ଝରଣା ବୋଲେ ଅନେକ ଶହ ଶହ ଝରଣା ସବୁଆଡ଼େ ଆସିଛି। ତେଣୁକରି ଏଠି ଅନେକ ବୋଲେ ବହୁତ ତାମାନେ ଥଣ୍ଡା ହେଉଛି। ତେଣୁକରି ଏମାନେ ଆଦିବାସୀମାନେ କହୁଛନ୍ତି, ଏଇ ଆମର ଭିଟା ମାଟି ହେଲା, ଏ ପାହାଡ଼ ହେଲା ଆମର ସୁନା, ତ ଆମର ସୁନାକୁ ଆମେ ବିଲକୁଲ ଦେଇପାରିବୁ ନାହିଁ। ତ ଆଉ ଏମାନେ ପ୍ରାକୃତିକ ସମ୍ପଦର ସୁରକ୍ଷାକାରୀ ଏବଂ ଜଙ୍ଗଲର ସୁରକ୍ଷାକାରୀ ଏବଂ ନିରୀହ ଲୋକମାନଙ୍କର ଏମାନେ ସୁରକ୍ଷାକାରୀ। ଏମାନେ କୌଣସି ଅନ୍ୟାୟ କାମ କରୁନାହାନ୍ତି। ଏମାନେ କହୁଛନ୍ତି, ଆମେ ଯଦି ଜଙ୍ଗଲକୁ ବଞ୍ଚାଇବା, ଏ ଦୁନିଆ ବଞ୍ଚିବ, ଆଉ ଅନେକ ମାନବ ସମାଜ ବି ବଞ୍ଚିବ ବୋଲି ଏମାନେ ସେମାନେ ଘୋଷଣା କରୁଛନ୍ତି। ତ ତା ସହିତ ଏମାନେ ଫେର ଆଲର୍ଟ କରୁଛନ୍ତି ଅନେକ ପୋଲିସ କର୍ମଚାରୀ, ଏଠିକାର BDOକୁ ବି ଏମାନେ ଆଲର୍ଟ କରୁଛନ୍ତି ଜେଇମାନଙ୍କୁ, ଯେ ଆଉ ଅନ୍ୟ ଦିନରେ ଆପଣମାନେ ଆମର ଏଇ ଜଙ୍ଗଲକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ବି ନେକ୍ସଟ ମୋମେଣ୍ଟରେ ଆପଣମାନେ ଆସିବେ, ଆମେ ଆମ ନିଜ ଥ୍ରୋରୁ ଆପଣମାନଙ୍କୁ ଆମେ ଆକ୍ସନ୍ ନେବୁ। ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଆମକୁ ପଇସା ଦରକାର ନାହିଁ, କିଛି ଧନ ସମ୍ପତ୍ତି ଦରକାର ନାହିଁ, ଆମକୁ କେବଳ ଜଙ୍ଗଲ ଦରକାର। ଯେହେତୁ ଆମେ ଜଙ୍ଗଲ ଭିତରେ ଆମେ ନିର୍ଭରଶୀଳ ଆଦିବାସୀମାନେ, ତେଣୁ ଆମମାନଙ୍କୁ ତୁମେ ଶାନ୍ତିରେ ବଞ୍ଚିବାକୁ ଦିଅ କହୁଛନ୍ତି। ତାହେଲେ ଆପଣମାନଙ୍କୁ ଟିକେ ଆଗକୁ ଦେଖିନିଅନ୍ତୁ ଏମାନେ କ'ଣ ତର୍କ ବିତର୍କ କରୁଛନ୍ତି। ଧନ୍ୟବାଦ।
ସାର୍, କାଶୀପୁରରେ ହେଡକ୍ୱାର୍ଟର ଅଛି, 11ଟା ହେଲେ ଡକ୍ଟର ରହୁନାହାନ୍ତି। କାଶୀପୁର ମେଡିକାଲ ହେଡକ୍ୱାର୍ଟର ଅଛି, 11ଟା ହେଲେ ଡକ୍ଟର ରହୁନାହାନ୍ତି। କିନ୍ତୁ ଆଜି ରାସ୍ତା ପାଇଁ ବୋଲି ସିଜିମାଲିକୁ ଆସିଛନ୍ତି।
ସୁଙ୍ଗେରେ ତ ଡକ୍ଟର ହିଁ ନାହିଁ।
କିଛି କରାଯିବ ନାହିଁ।
ଆପଣ ଯାଆନ୍ତୁ,
ସିଜିମାଲି ଖଣି ବେଦାନ୍ତକୁ ଦିଆହେଇଛି, ତାହା ବାତିଲ ନ ହେବା ପର୍ଯ୍ୟନ୍ତ କୌଣସି କାମ କରାହେବ ନାହିଁ। ଏତିକି ଆମର ନିଷ୍ପତ୍ତି, ଏତିକି।
ଏଟା ବାତିଲ କଲା ପରେ ଆପଣ ଯାଇପାରିବେ।
ସିଜିମାଲି ଖଣି ବାତିଲ ହେଲେ ଯାଇକି ସରକାରୀ କାମ ହଉ କି ଯାହା ହଉ, ଯେକୌଣସି ସରକାରୀ କାମ ଯାହା ହଉ।
ଆଉ ଗୋଟେ କଥା ସାର୍, ଆପଣ ଯାଇ ଅଛନ୍ତି ସାର୍, ବନ୍ତେଜିର କାମ ନେଇକି 7 ଲକ୍ଷ ଟଙ୍କାର ନେଇକି ଆଲିଗୁଣାର 7 ଲକ୍ଷ ଆଲିଗୁଣାର କାମ ନେଇକି ଡୁମେର ପଦରେ ଯାଇ 7 ଲକ୍ଷ ଟଙ୍କା ଆପଣ କେମିତି ବିଲ୍ କଲେ? ହଁ, ଆପଣ ହେଇଛି, ତାହା ହେଲା ବନ୍ତେଜିର 7 ଲକ୍ଷ ଟଙ୍କାର କାମ। ଆଲିଗୁଣା କୋଉଟା ଆଲିଗୁଣା? କୋଉ ଆଲିଗୁଣା?
ମିଛ କଥା, ମିଛ କଥା।
ଆପଣ କେମିତି ଯାଇକି 7 ଲକ୍ଷ ଟଙ୍କାର ଯାଇକି କାମ କଲେ? ମ୍ୟାଡ଼ାମ ନମସ୍କାର। ଆମେ ହେଲୁ ସିଜିମାଲି ଅଞ୍ଚଳର ଲୋକ, ଏଠିରେ ବସବାସ କରି ବଞ୍ଚୁଛୁ। ଭାରତ ସ୍ୱାଧୀନ ହେଇକି 78 ବର୍ଷ ହେଲା, ସିଜିମାଲିରେ ରାସ୍ତା ନାହିଁ, ପାଣି ନାହିଁ, ସ୍ୱାସ୍ଥ୍ୟ ନାହିଁ, ଶିକ୍ଷା ନାହିଁ। ବର୍ତ୍ତମାନ 78 ବର୍ଷ ପର୍ଯ୍ୟନ୍ତ କୌଣସି ସରକାର ଦେଖିନାହାନ୍ତି। ବେଦାନ୍ତ ଆସିଲା ବେଳଠୁ ଏବେ ଦେଖାଯାଉଛି ଯେ ସିଜିମାଲିକୁ ଫୋକସ୍ କରାଯାଉଛି, ଏଠି ଅମକ ଦରକାର, ସମକ ଦରକାର, ଢମକ ଦରକାର। ହେଲେ ସେମାନେ ସେଠି ଗର୍ଭବତୀ ହେଉନାହାନ୍ତି କି ମାଲିକ? ସେଠି ଛୁଆ ହେଉନାହିଁ କି? ସେଠି ଶିକ୍ଷା ଦରକାର ନାହିଁ କି?
ବର୍ତ୍ତମାନ ଆମେ କହିବାର
ହେଲେ ସେଠି କାହିଁକି ଏନ୍ଏମ୍ ଯାଉନାହିଁ?
ଏନ୍ଏମ୍ ଯାଉନି,
ଏନ୍ଏମ୍ ଯାଉନାହିଁ, ଆଶା ଦିଦି ଯାଉନାହିଁ, କୌଣସି କାହିଁକି ସେମାନେ ହୋମ୍ ଡେଲିଭରି ହେଉଛନ୍ତି? କାହିଁକି ମେଡିକାଲ ଯିବା ଅଧିକାର ନାହିଁ? ସେମାନେ ସ୍ୱାଧୀନ ଭାବରେ ବଞ୍ଚିବା ଅଧିକାର ଅଛି ନା ନାହିଁ? ସେମାନେ ପିଇବା ପାଣି ଦରକାର ନା ନାହିଁ? 78 ବର୍ଷ କୋଉଠି ଥିଲେ ସରକାର?
ପାଣି ହେଲା, ପାଣି ହେଲା, ପିଇବ କେ?
ପିଇବା ଆଗେ ଆମେ ଡିସ୍କସ୍ କରିବା, ପରେ ପାଣି ପିଇବା। ପାଣି ମାର ଗଲେ।
ଆପଣଙ୍କ ପରିଚୟ ଟିକେ ଦେବେ
ସାର୍?
ଜାଣିପାରିଲୁନି ସାର୍ ମ୍ୟାଡ଼ାମକୁ।
ଏଡିଏମ୍ ପିଏଚ୍ ମାନେ ଇଏ
କ'ଣ କହୁଥିଲେ? ଟ୍ରାକ୍ ଭିଲେଜ କ'ଣ କହୁଥିଲେ?
ମେଡିକାଲ।
ଟ୍ରାକ୍ ଭିଲେଜ ସେଟା ଗାଁର ଯାହା ନିୟମ ଅନୁସାରେ ତାଙ୍କର ଇମ୍ୟୁନାଇଜେସନ ହେବା କଥା। ହଁ, ତାପରେ ଏନ୍ଏମ୍ ଦିଦି ଗୋଟେ ଥର ହେଲେ ଦେଖୁନି ଦିନ।
ସେଇ କଥା ଆମେ ପଚାରୁଛୁ।
ଡେଲିଭରି ପାଇଁ ଦେଖା ହଉନି।
ଭାରତ ସ୍ୱାଧୀନର 78 ବର୍ଷ ହେଲା ପରେ ଥରେ କାହିଁକି ଯାଇନାହାନ୍ତି?
ସେଇଟା କଥା ଛାଡ଼ନ୍ତୁ। ଏନ୍ଏମ୍ ଆଚ୍ଛା, ତାର ମମତା କାର୍ଡ ହଉଛି କି ନାହିଁ?
ସେଟା ଆମେ ଜାଣିପାରୁନୁ।
ମମତା କାର୍ଡ ଗୋଟେ ମିନିଟ୍ କହିବି ମ୍ୟାଡ଼ାମ। ମମତା କାର୍ଡ ବି ହେବ। ମମତା କାର୍ଡଟା ମୁଁ କହିଦେଉଛି, ଜଣେ ଗର୍ଭବତୀ ଆରମ୍ଭ ହେଲା, ସେଠି ତାକୁ କ'ଣ କରାହେଉଛି, ଯେଉଁ ଅଙ୍ଗନବାଡ଼ି ମାନେ କହୁଛନ୍ତି ଜେରକ୍ସ କରିବା ପାଇଁ, ଜେରକ୍ସ କରିକି ଆଣ। ଗୋଟେ ମମତା କାର୍ଡ଼ର କେତେ ପେଜ୍ ଥାଉଛି? ମିନିମମ୍ 5 ପେଜ୍ ଧର, ବେଶୀ ପେଜ୍କୁ ଯିବା ନାହିଁ। ମିନିମମ୍ 5 ପେଜ୍ 20 ଟଙ୍କା ହେଲାଣି। 20 ଟଙ୍କା ତା ପାଖରେ ଥିବା ସକ୍ଷମ ଅଛି କି? ଆପଣ ସରକାର କ'ଣ ମମତା କାର୍ଡ଼ ଦିଆଯାଉ ନାହିଁ କି? ଯଦି ଗୋଟେ ଆମର ଅଙ୍ଗନବାଡ଼ି, ଯଦି ଅଙ୍ଗନବାଡ଼ି,
ମଝିରେ ଟିକେ ଶୁଣନ୍ତୁ, ମଝିରେ ସର୍ଟେଜ ଥିଲା, ଆସୁନଥିଲା, ବର୍ତ୍ତମାନ ଆସିକି ପହଞ୍ଚେଇ ଦିଆହେଇଛି।
ହଁ, ଠିକ ଅଛି, ସେଟା
ସେମାନେ ପାଉଛନ୍ତି କି ନାହିଁ ତାର ବେନିଫିଟ?
ମମତା କାର୍ଡ କଥା ଛାଡ଼, ଟିକେ ଟିକେ ଗୋଟେ ମିନିଟ୍।
ତାର ବେନିଫିଟଟା ସେମାନେ ପାଉଛନ୍ତି କି ନାହିଁ?
ବେନିଫିଟଟା କିଛି ଲୋକ ପାଉଛନ୍ତି, କିଛି ଲୋକ
କିଛି ପାଉନାହାନ୍ତି। ମାଲିପଦରରେ କିଛି ନାହିଁ, କିଛି ନାହିଁ। ଏନ୍ଏମ୍ ଯାଉନାହିଁ, ଏନ୍ଏମ୍ ର କଥା ଆଗରେ ବୁଝନ୍ତୁ ସେମାନେ।
କିଛି ପାଉନାହାନ୍ତି।
ଶନିବାର ଦିନ ଆସିଥିଲେ।
ମେନ୍ ଟପିକ୍ ହେଲା ଯାଇପାରିବେନି ସେଇଟା।
ସେମାନେ ସେଇଟା କଥା।
ଆମେ ବି ଗୋଟେ ରିପୋର୍ଟ ବନେଇଦେବୁ।
6ରେ ଅଛି, ସେ ଅନୁଯାୟୀ ଆପଣ ଜମି ପଟ୍ଟା ଆପଣ ଲେଖି କରି ଦିଆଯାନ୍ତୁ ଜଙ୍ଗଲ ଜମି ହିସାବରେ। ଆପଣ କରିବେ, ଆପଣ ଯିବା ପାଇଁ ଦେବୁ ନାହିଁ ମ୍ୟାଡ଼ାମ। ଜମି ଜଙ୍ଗଲ ପଟ୍ଟା ଦେବା ଯାଏଁ ଦେବୁ ନାହିଁ।
ମେଡିକାଲ ଲୋକ କରିପାରିବେ କି?
ଆପଣ ତ ଜଣେ ପ୍ରଶାସନ କି ନାହିଁ?
କାଶୀପୁରରେ ଗୋଟେ ମେଡିକାଲରେ ଡକ୍ଟର ରହୁନାହିଁ। ଗୋଟେ ଏମର୍ଜେନ୍ସି କେସ୍ ନେଲେ ଡକ୍ଟର ମାନେ ମୋବାଇଲରେ ଦେଖିଥାଉଛନ୍ତି, ମୋବାଇଲ ଖେଳୁଛନ୍ତି, ତାଙ୍କେ ଗେମ୍ ଖେଳିଥାଉଛନ୍ତି, ଆସୁନାହାନ୍ତି। ଗୋଟେ ପେସେଣ୍ଟ ଏମର୍ଜେନ୍ସି ନେଲେ ବୋଲେ। ଆଉ ସୁଙ୍ଗେରରେ ଗୋଟେ ଡକ୍ଟର ବି ନାହାନ୍ତି। ସୁଙ୍ଗେର ମ୍ୟାଡ଼ାମ, ଗୋଟିଏ ସୁଙ୍ଗେରର ଡକ୍ଟରକୁ କାଶୀପୁରରେ ଚାର୍ଜ ଦିଆଯାଇଛି। ସେ ସୁଙ୍ଗେର ଡକ୍ଟର ସୁଙ୍ଗେରରେ କାମ କରିବା କଥା, ସେ କାଶୀପୁରରେ କାମ କରୁଛି। ସୁଙ୍ଗେରର ଲୋକ ମରିବେ କି? ସେଇଟା ଆମେ
ଏମାନଙ୍କୁ ବେଦାନ୍ତ ପଠାଇଛି କ'ଣ?
ସେମାନେ ପରମାନେଣ୍ଟ କ୍ଲିନିକ ଖୋଲି ବସୁଛନ୍ତି।
ମେଡିକାଲ ଷ୍ଟାଫ ସାଙ୍ଗରେ ଫୋର୍ସ କାହିଁକି ଆସିଛନ୍ତି?
ତାଙ୍କେ ମୋବାଇଲ ଖେଳୁଛନ୍ତି, ଏବେ ନେଟ୍ ଚାଲିଲା ଦେଖି ଦେଖି ସେମାନେ।
ଦିଦି, ଦିଦି। ମେଡିକାଲ ପୋଲିସକୁ ଧରିକି ଆସନ୍ତି କି ଦିଦି?
ଆମେ ନିଜେ ଡାକିଛୁ।
ମେଡିକାଲ ବାଲେ ପୋଲିସକୁ ଧରିକି ଆସନ୍ତି କି? ପାହାଡ଼କୁ ପୋଲିସ ଧରିକି ଆସନ୍ତି କି? କ'ଣ ଆମେ ଡକାୟତ ଭଳି ଲାଗୁଛୁ କି ଆପଣଙ୍କୁ?
ଝଗଡ଼ା ହଉନୁ।
ଆମେ ଝଗଡ଼ା କରିବା ଲୋକ ପୋଲିସ ଧରିକି ଆସିଛନ୍ତି ଆପଣ?
ମାନେ କାହିଁକି ଧରିକି ଆସୁଛନ୍ତି?
ତାପରେ
ଆମେ ଆପଣଙ୍କ ସହିତ ଝଗଡ଼ା କରିବୁ କି ପୋଲିସ ଧରିକି ଆଉଛନ୍ତି? ଆମେ ଆପଣଙ୍କର ଚୋର ବୋଲି ଦିଶୁଛୁ କି ଆମେ? ଆଉ କ'ଣ ପାଇଁ ପୋଲିସ ଧରିକି ଆଇଛନ୍ତି?
ଅଲଗା ଡିପାର୍ଟମେଣ୍ଟ ଦରକାର ନାହିଁ।
ପ୍ରଶାସନ ଆସେ, ପୋଲିସ ବି ପ୍ରଶାସନରେ।
ନାଇଁ, ଡକ୍ଟରୀ କାମରେ ପୋଲିସ ଆଣନ୍ତି କି? ସେଇଟା ଉତ୍ତର ଦିଅନ୍ତୁ ଆପଣ।
କୋଉ କୋଉ ଡିପାର୍ଟମେଣ୍ଟ ଆସିଛନ୍ତି ମ୍ୟାଡ଼ାମ? ଆମେ କହିଲେ ଆମେ ସେଇ ଡିପାର୍ଟମେଣ୍ଟ।
କେଉଁ କାମରେ ଆପଣ ଆଇଛନ୍ତି?
ମେଡିକାଲ କାମରେ।
କେଉଁ କାମରେ ଆସନ୍ତି କୁହନ୍ତୁ ଟିକେ ଆପଣ।
ବିଡ଼ିଓ ଆସିଛନ୍ତି।
ସାର୍, ଆପଣ ସାର୍।
ଆଉ ଏ ମ୍ୟାଡ଼ାମ ଏଡିଏମ୍ ପିଏଚ୍।
ସାର୍।
DO ଆସିଛନ୍ତି। ତାପରେ ଏଜୁକେସନ, ତାପରେ ୱାଟର ଇଏର
ଶିକ୍ଷା ବିଭାଗର
ଆସିଛନ୍ତି।
ଶିକ୍ଷା ବିଭାଗ।
କ'ଣ କ'ଣ ଦରକାର ଆପଣଙ୍କୁ? ଆମେ
କିଛି ଦରକାର ନାହିଁ, ବର୍ତ୍ତମାନ କିଛି ଦରକାର ନାହିଁ।
ଶିକ୍ଷା ବିଭାଗରେ ଅଛନ୍ତି। କାଶୀ ସୁଙ୍ଗେରର ୟୁପି ସ୍କୁଲର ହେଡମାଷ୍ଟର କୋଉଠି ଡ୍ୟୁଟି କରୁଛନ୍ତି ସାର୍, ଟିକେ କହିଦେବେ? ଟିକେ କହିଦେବେ। ତାଙ୍କେ ଶିକ୍ଷା ବିଭାଗରେ ଅଛନ୍ତି। ମୁଁ ଗୋଟିଏ କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛି, ଗୋଟିଏ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି। ସୁଙ୍ଗେରର ହେଡମାଷ୍ଟର କୋଉଠି ଡ୍ୟୁଟି କରୁଛନ୍ତି ଟିକେ କହିଦେବେ? ଦୟାକରି ଟିକେ କହିଦେବେ, କୋଉଠି ଡ୍ୟୁଟି କରୁଛନ୍ତି କହିଦେବେ?
ଆମେ ଆସିବାର କାରଣ OHRC case ଗୋଟେ ହେଇଥିଲା।
ଆଉ ସୁଙ୍ଗେରରେ କେତେଟା ମାଷ୍ଟର ଥିବା କଥା ଆପଣ ଜାଣିଛନ୍ତି? କେତେଟା କ୍ଲାସ୍ ଅଛି ଆପଣ ଜାଣିଛନ୍ତି? ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେ କ୍ଲାସରେ ପଢ଼ା ହଉଛି ଆଜ୍ଞା। ଚତୁର୍ଥ, ପଞ୍ଚମ, ଷଷ୍ଠ ଗୋଟେ କ୍ଲାସରେ। ପ୍ରଥମକୁ ପଢ଼ାଇଲେ ଦ୍ୱିତୀୟ ପିଲା ହୁ ହା ହେବେ। ଆମେ ସେଇ କ୍ଲାସରେ ପଢ଼ି ପଢ଼ି ଆସିଛୁ। ଆପଣ ଜାଣିଛନ୍ତି, ଶିକ୍ଷା ବିଭାଗରେ ଅଛନ୍ତି, ଆପଣ କୁହନ୍ତୁ। ମୁଁ ପିଲା କଥା ମୁଁ ସେଠି
ମ୍ୟାଡ଼ାମ, ପ୍ରମାଣ ସହିତ ବେଦାନ୍ତର ଖାତା ଗୋଟେ ପାଇଲୁ।
ପିଲାର ବାପା
ଯଦି ସରକାର କ'ଣ ରେଜିଷ୍ଟ୍ରେସନ ଦେଉନାହିଁ କି ମେଡିକାଲ ଷ୍ଟାଫକୁ? ବେଦାନ୍ତର ନେଇକି ଯାଉଛନ୍ତି।
ଆଜ୍ଞା, ଶାଗବାରିର ମାଷ୍ଟର ଚେଞ୍ଜ କରିବାକୁ 3 ଥର ହେଲାଣି, କେବେ ଚେଞ୍ଜ କରିବେ?
ଜିନିଷ ଶୁଣିଲେ ସିନା।
ଆଉ ଗୋଟେ ବର୍ଷ ଗଲା ପରେ ଚେଞ୍ଜ।
ବହୁତ ବଡ଼ ବ୍ଲକ, 5ଟା ଟିମ୍, ହେଲ୍ଥ ଟିମ୍ ଅଛି। ଗଭର୍ଣ୍ଣମେଣ୍ଟର ସାଙ୍କସନ୍ 2ଟା ଟିମ୍ ଅଛି। 2ଟା ଟିମ୍ ଉତ୍କଳ ଆଲୁମିନା ଦେଇଛି, ଗୋଟେ ବେଦାନ୍ତ ଦେଇଛି। ବେଦାନ୍ତ ଯେଉଁ ଏରିଆରେ ସେଇଟା ଗଭର୍ଣ୍ଣମେଣ୍ଟ ଆମର ଅର୍ଡ଼ରରେ ହେଉଛି, କିନ୍ତୁ ସେମାନେ ଟିମ୍ର ରିପୋର୍ଟ କରୁଛନ୍ତି ଆମକୁ। ସେମାନେ ହେଲେ ଯେଉଁ ଆପଣମାନେ ଯଦି ହେଲ୍ଥ ଟିମ୍କୁ ଆସିବାକୁ ଦେବେନି, ଆଜି ତ କ୍ୟାମ୍ପ ହେଇଥାନ୍ତା, କ୍ୟାମ୍ପକୁ ଛାଡ଼ିଲେ।
ମ୍ୟାଡ଼ାମ, ବେଦାନ୍ତ ଆଉ ଉତ୍କଳ
ବେଦାନ୍ତର କୌଣସି ଅଥରିଟି ନାହିଁ ଆମର ଜଙ୍ଗଲ ଉପରେ ହେଲା।
ବେଦାନ୍ତ ଆଉ ଉତ୍କଳ ଆଲୁମିନା କହିଲେ କ୍ୟାମ୍ପିଂ ନାହିଁ, ଟୋଟାଲି ଦରକାର
ହେଲା। ଆପଣ ନାଁ ନିଜେ କହିଲେ, ଆପଣ ନିଜେ ବେଦାନ୍ତର ଆଉ ଉତ୍କଳ ଆଲୁମିନିୟମର ନାଁ ଧରିଲେ ଆପଣ।
ନାଇଁ।
ଦେଇଛି ସେ।
ଆମେ ସରକାରକୁ ସମ୍ମାନ ଦେବୁ।
ଶୁଣନ୍ତୁ, CSR ଫଣ୍ଡରେ ସେମାନେ ଦେଉଛନ୍ତି, ଦିଆ ହେଇଛି। କ'ଣ ପାଇଁ ଦିଆ ହେଇଛି? ଗଭର୍ଣ୍ଣମେଣ୍ଟର ଯେହେତୁ ଦରକାର ହେଲା ସେମାନେ ମାଗିଲେ, ଦେଲେ, ସେଇଟା ଅଲଗା।
ଆମକୁ ବେଦାନ୍ତ ଆଉ ଉତ୍କଳ ଆଲୁମିନା କହିଲେ ଆମକୁ ଦରକାର ନାହିଁ ମ୍ୟାଡ଼ାମ, ସରକାର ତରଫରୁ ଯାହା ସ୍ୱାସ୍ଥ୍ୟ ବିଭାଗ ଦେଉଛନ୍ତି
ଆମେ ଏଟା ଏକ୍ସପେକ୍ଟ କରିବୁ ଆମେ ହେଲା।
ଶୁଣନ୍ତୁ, ଆପଣଙ୍କର ଯାହା ଇଏ ଅଛି ଆମକୁ ଜଣେଇବୁ। ଗଭର୍ଣ୍ଣମେଣ୍ଟରୁ ଯଦି ସାଙ୍କସନ୍ ହେଇକି ଆସିବ, ଆମର କଥା କହିବା କିଛି ଅସୁବିଧା ନାହିଁ, ଆମେ ସେତିକି ଦେବୁ, ହେଲା ସେତିକି।
ଯଦି ଶୁଣନ୍ତୁ, ଆପଣ ଯଦି ଏଜୁକେସନ ପାଇଁ ଆଇଛନ୍ତି,
ଏଜୁକେସନ ନାହିଁ।
ସ୍ୱାସ୍ଥ୍ୟ ବିଭାଗ।
ସ୍ୱାସ୍ଥ୍ୟ ବିଭାଗ ଆଇଛନ୍ତି ତ ପୋଲିସକୁ ଧରିକି ସ୍ୱାସ୍ଥ୍ୟ ବିଭାଗ ପାଇଁ ଆସନ୍ତି କି?
ଆସିନି ପୋଲିସକୁ ଧରିକି।
ଆପଣ ସାଥିରେ ତ ଆସିଛନ୍ତି ସମସ୍ତେ, ମିଛ କଥା କେମିତି କହୁଛନ୍ତି?
ସବୁ ଡିପାର୍ଟମେଣ୍ଟ ଆସିଛନ୍ତି, ଖାଲି ପୋଲିସ।
ଆଉ ଗୋଟେ
ଯେଉଁ କୌଣସି ଡିପାର୍ଟମେଣ୍ଟ ପୋଲିସକୁ ଧରିକି ଆସନ୍ତି କି?
ପୋଲିସ ବି
ଆଲିଗୁଣାର 7 ଲକ୍ଷ ଟଙ୍କା ନେଇ ଆଲିଗୁଣା
ଆସୁଛନ୍ତି।
ଆଲିଗୁଣା ବନ୍ତି ଜାଲିଗୁଣାର କାମ ନେଇକି ଚୁଲିବାଡ଼ି ଆଡ଼େ କରାଯାଏ 7 ଲକ୍ଷ ଟଙ୍କାର।
କିଏ ଚେଞ୍ଜ କରିବେ ନାହିଁ, ସବୁ ନାଁକୁ ସହ ଖାଲି।
କାହିଁକି ସାର୍ ଆଲିଗୁଣା ଆମର ଆଲିଗୁଣା ସେଟା ବଣ୍ଡେଲ।
ଚେଞ୍ଜ? ମାଷ୍ଟର ଚେଞ୍ଜ କରିପାରିବେ ନାହିଁ, ଏଜୁକେସନ ସାର୍ ନାଇଁ ଚେଞ୍ଜ କରିବେ।
ଦେବାର ଅଛି, ସବୁ ହେଲା ପରେ ଯାଇ କରିବେ। ଖରାରେ ଠିଆ ହୁଅନ୍ତୁ।
କିଏ କହିଲେ ଆପଣ?
ରୁହନ୍ତୁ ରୁହନ୍ତୁ।
ମୁଁ ଯାହାକୁ ଇନକ୍ୱାରି କଲି, ଏଇଟା ଭିତରେ ଆଲିଗୁଣା ନହେଲେ ବଣ୍ଡେଲ ଆଲିଗୁଣା ବୋଲି ଆଲିଗୁଣା ବୋଲି ଆଲିଗୁଣା ସେଟା ଆମେ ଏବେ
ଆପଣ କିଛି ଜାଣିବେ ନା?
କିଛି ନାହିଁ ସାର୍, ସେଟା ଆମ ଗାଁ ବନ୍ଦ କରିଦିଅନ୍ତୁ।
CSR ଫଣ୍ଡକୁ ଆପଣ
ଆଉ ଗୋଟେ ଜିନିଷ, ଯେତିକି କାମ ଚାଲିଛି ନାଇଁ କି ସବୁ ବନ୍ଦ। CSR fund ଯେତିକି ବନ୍ଦ
ସାର୍, ଆପଣଙ୍କର ନାଁ
ଆପଣ ଜାଣିଛନ୍ତି?
ମୁଁ ଏତେ ଦୁଇଟା
CSR ଫଣ୍ଡକୁ ସାର୍ ସେକ୍ସନ ଦଉଛନ୍ତି।
କହୁଛନ୍ତି ଠିକାଦାରୀ କାମ କରିବ, ତାଙ୍କୁ ଆମେ ପଚାରିଲେ ଏଇଟା ଇଞ୍ଜିନିୟର GS କାମ କହୁଛନ୍ତି।
କୋଉଟା ଇଞ୍ଜିନିୟର ହେଇଛି ଗୋଟେ?
ଗୋଟେ।
ସାର୍, ଯୋଉଠି କାମ ହେବା ପୂର୍ବରୁ
ଯଦି ହେଇଛି ତ ଆଗରେ ସାଇନ୍ ବୋର୍ଡ କରିକି।
ସାଇନ୍ ବୋର୍ଡ ଫାଷ୍ଟ।
ସବୁ ଇଲିଗାଲ ଚାଲିଛି ସାର୍, କୋଉଟା ଲିଗାଲ ହେଇଥିଲେ ଆମେ ସମର୍ଥନ
କାମ ହେବ, ସାଇନ୍ ବୋର୍ଡ ଲଗାନ୍ତୁ, କାମ କରନ୍ତୁ।
ଆଉ ଶିକ୍ଷା ବିଭାଗ ଟିକେ ଯିବା କି ସାର୍?
ଶିକ୍ଷା ବିଭାଗ ଟିକେ ଯିବା।
ଟିକେ ଯିବା।
ସାର୍।
ମୈତ୍ରୀ କମ୍ପାନୀ ଦଲାଲ ମାନେ ହାୟ ହାୟ।
ଠେଙ୍ଗାବାଡ଼ି ଉପରେ କର, ଠେଙ୍ଗାବାଡ଼ି ଉପରେ କର, ଠେଙ୍ଗାବାଡ଼ି।
Maitri company go back, go back, go back. Tijimali ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତିଜିମାଲି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତିଜିମାଲି ଆମରଟା ନାଇଁ ସେ କାର ବୁଆରଟା, ନାଇଁ ସେ କାର ବୁଆରଟା। ତିଜିମାଲି ଆମରଟା ନାଇଁ ସେ କାର ବୁଆରଟା, ନାଇଁ ସେ କାର ବୁଆରଟା। ବେଦାନ୍ତ company go back, go back, go back. ଆମ ଗାଁରେ ଆମେ ସରକାର ବିଦେଶ କମ୍ପାନୀ ନାଇଁ ଦରକାର, ନାଇଁ ଦରକାର, ନାଇଁ ଦରକାର। ଆମ ଗାଁରେ ଆମେ ସରକାର ବିଦେଶୀ କମ୍ପାନୀ ନାଇଁ ଦରକାର, ନାଇଁ ଦରକାର, ନାଇଁ ଦରକାର। ଆମ ଗାଁରେ ଆମେ ସରକାର ବିଦେଶୀ କମ୍ପାନୀ ନାଇଁ ଦରକାର, ନାଇଁ ଦରକାର, ନାଇଁ ଦରକାର। ବେଦାନ୍ତ କମ୍ପାନୀ ହାୟ ହାୟ, ହାୟ ହାୟ ହାୟ। ବେଦାନ୍ତ କମ୍ପାନୀ ଥୁ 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 ଥୁ। ବେଦାନ୍ତ କମ୍ପାନୀ କର୍ମଚାରୀ ମାନେ ଥୁ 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 ଥୁ।
ମା ମାନେ ଆହୁରି ଆସୁଛନ୍ତି ଆଗରୁ।
Maitri company go back. Go back, go back. Tijimali ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ତିଜମାଲି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ତିଜମାଲି ଆମରଟା ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା। ତିଜମାଲି ଆମରଟା ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା। ବେଦାନ୍ତ company go back. Go back, go back. ଆମ ଗାଁରେ ଆମେ ସରକାର ବିଦେଶୀ କମ୍ପାନୀ ନାଇଁ ଦରକାର। ନାଇଁ ଦରକାର, ନାଇଁ ଦରକାର। ଆମ ଗାଁରେ ଆମେ ସରକାର ବିଦେଶୀ କମ୍ପାନୀ ନାଇଁ ଦରକାର। ନାଇଁ ଦରକାର, ନାଇଁ ଦରକାର। ଆମ ଗାଁରେ ଆମେ ସରକାର ବିଦେଶୀ କମ୍ପାନୀ ନାଇଁ ଦରକାର। ନାଇଁ ଦରକାର, ନାଇଁ ଦରକାର। ବେଦାନ୍ତ କମ୍ପାନୀ ହାୟ ହାୟ। ହାୟ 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 ହାୟ। ବେଦାନ୍ତ କମ୍ପାନୀ ଥୁ ଥୁ। ଥୁ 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 ଥୁ। ବେଦାନ୍ତ କମ୍ପାନୀ କର୍ମଚାରୀ ମାନେ ଥୁ ଥୁ। ଥୁ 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 ଥୁ।
ମା ମାନେ ଆହୁରି ଆସୁଛନ୍ତି ଆଗରୁ।
Maitri company go back. Go back, go back. Maitri company ହାୟ ହାୟ। ହାୟ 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 ହାୟ। ମୈତ୍ରୀ କମ୍ପାନୀ ଛି ଛି। ଛି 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 ଛି। ବେଦାନ୍ତ company go back. Go back, go back. Vedanta company go back. Go back, go back. Tijmali ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ତିଜମାଲି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ତିଜମାଲି ଆମରଟା ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା। ତିଜମାଲି ଆମରଟା ନାଇଁ ସେ କାର ବୁଆରଟା। ନାଇଁ ସେ କାର ବୁଆରଟା।
ଆଗକୁ ଯିବା, ଟିକେ ଆଗକୁ ଯିବା।
ମତେ ଟିକେ ସେଣ୍ଡ କରବ। ହଁ।
ମୋର
ଭିଡ଼ିଓ ସୁଟ୍ ଚାଲିଛି।
ପାଖରେ ଯିବା, ପୋଲିସ ମାନଙ୍କୁ ମଜା। ଆଉ ଦାଦା ଏନା।
ରକ ରେକର୍ଡିଂ କରିବା ପାଇଁ ଯାଉଛୁ।
ଏ ସିଆଡ଼େ ମା ମାନେ ଯିବାକୁ ମନା କରୁଛନ୍ତି, ଆସ। I ଭାଇ ନାଇଁ ନା ବଲ୍ କି।
ଆପଣ ସେଇ ଗୋଟିଏ ଡକ୍ଟରକୁ ମାଲିପଦର କେମିତି ନେଇ ଯାଉଥିଲେ? ଯଦି ପେସେଣ୍ଟ କ'ଣ? ହଉ, ଚାଲନ୍ତୁ ସାର୍, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ସାର୍।
ଆଉ ଏ ବୋଲେ ହେଲ୍ଥ କ୍ୟାମ୍ପ ବନ୍ଦ, ଆଉ କେବେ ଆସିବେ ନା ହେଲ୍ଥ କ୍ୟାମ୍ପ ବୋଲି।
ସୁଙ୍ଗେରରେ ଯୋଉ ଡକ୍ଟର ଅଛି, ସେ ଡକ୍ଟର ସୁଙ୍ଗେର ପାଇଁ।
ମେଡିସିନ ନାହିଁ। ସେ ମାଲିପଦର ପାଇଁ ଡକ୍ଟର।
ଆନ ବାବୁ।
ଜିନ୍ଦାବାଦ।
ବାଡ଼ିକୁ ଉପର କର, ବାଡ଼ି ମାନଙ୍କୁ ଉପର କର, ନାରା ଦିଅ। ଠେଙ୍ଗା ବାଡ଼ି ସବୁ ଉପର କର।
ମାନେ ଥୁ ଥୁ।
ଥୁ।